ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ବନେଇଥିଲି, ବଟ୍ ସେଇଟା ମୋର ମାନେ ବାଇ ମିଷ୍ଟେକ୍ ଡିଲିଟ୍ ହେଇଗଲା। ଡିଲିଟ୍ ମାନେ ମୁଁ ଷ୍ଟୋରେଜ୍ କ୍ଲିୟର୍ କରୁଥିଲି, କ୍ଲିନ୍ କରୁଥିଲି, ତା ଭିତରେ ମୋ ବ୍ୟାଡ଼୍ ଲକ୍ ଡିଲିଟ୍ ହେଇଗଲା। ଛାଡ଼ନ୍ତୁ, ସେଇଟା ଦୁଃଖ କଥା, କାହିଁ ଆଉ ମନେ ପକେଇବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍କିନ୍ କେୟାର ରୁଟିନ୍ ଦେବି। ଦେଖନ୍ତୁ, ଏଇଟା ହେଉଛି ହଳଦୀ, ଏଇଟା ହେଉଛି ଭାଇଟାମିନ୍ ସି କ୍ୟାପସୁଲ୍। ମୋର ସରିଗଲାଣି, ମୋର ଏଇଟା ଲାଷ୍ଟ ଥିଲା। ଆଉ ଇଏ ହେଉଛି ଆଲୋଭେରା ଜେଲ୍। ମୋର ଆଲୋଭେରା ଜେଲ୍ ବି ସରି ଆସିଲାଣି। ତ ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ଟା ପକେଇଦେଲି ପୁରା, ଦେଖନ୍ତୁ। ତ ହଳଦୀ ଆଉ ଆମର ଆଲୋଭେରା ଜେଲ୍ ଆଉ ଏଇ ଯେଉଁ ଭାଇଟାମିନ୍ ସି କ୍ୟାପସୁଲ୍ ସେ ପକେଇଦେବେ। ତାକୁ ଭଲକିରି ଗୋଳେଇ ନେବେ ହାତରେ। ଯେଉଁମାନଙ୍କର ହଳଦୀ ଦେହରେ ଯାଏନି, ସେମାନେ କମ୍ ହଳଦୀ ୟୁଜ୍ କରିପାରିବେ, ମାନେ କମ୍ ହିଁ ପକେଇ ପାରିବେ। ମୁହଁରେ ଯାଏନି, ବହୁତ ଜଣଙ୍କର ମୁହଁରେ ଇଏ ହେଇଯାଏ, ଫଳି ଫଳି ଯାଏ। ତ ମୁଁ ଆକୁ ଲଗେଇବା ପୂର୍ବରୁ ଟିକେ କଥା ହେଇଯିବି। ତ ମୁଁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ପକେଇଥାନ୍ତି, ବଟ୍ ମୋ ବ୍ୟାଡ଼୍ ଲକ୍ ଭିଡ଼ିଓଟି ଡିଲିଟ୍ ହେଇଗଲା। ତ ମୁଁ ଯେହେତୁ ମୁହଁରେ ଲଗେଇବି, ସେଥିପାଇଁ ମୁଁ ମୁହଁରେ ଆଉ କିଛି ଲଗାଲଗି ବି କରିନି। ମୁଁ ଏମିତିରେ ବି କିଛି ଲଗାଲଗି କରେନି। ଦେଖନ୍ତୁ, ଆକୁ ଏମିତି ମୁହଁରେ ସବୁ ଲଗେଇ ନେବେ ଆପଣ ନା, ଆକୁ ପୁରା ବହୁତ ଟାଇମ୍ ବି ମୁହଁରେ ରଖିପାରିବେ, କିଛି ଅସୁବିଧା ନାହିଁ। ପୁରା ସେ ଶୁଖିଗଲା ପରେ ସେ ସେମିତି ମୁହଁରେ ବି ରହିବ, କିଛି ଅସୁବିଧା ନାହିଁ। ଏଇଟା ନା ସ୍କିନ୍ ଗ୍ଲୋ କରିବ, ତା ସହିତ ଆପଣଙ୍କ ସ୍କିନ୍ରେ ଯଦି କିଛି ଦାଗ ଥାଏ, ତ ଦାଗ ବି ଆପଣଙ୍କର ମାନେ କମିଯିବ। ତାପରେ ଆଖିର କଳା ଦାଗ ପାଇଁ ମୁଁ ଗୋଟେ ଭିଡ଼ିଓ କରିବି। ମୋର ବି ଆଖି ଟିକେ ଟିକେ କଳା ପଡ଼ୁଛି, ଟିକେ ଟିକେ ନାହିଁ, ବହୁତ ପଡ଼ିଯାଉଛି ଟିକେ ମଝିରେ ମଝିରେ। ୟାକୁ ପୁରା ଭଲକିରି ଭଲସେ ଲଗେଇ ନେବା ସ୍କିନ୍ରେ। ଯଦି ଆପଣଙ୍କ ପାଖରେ ନା ଆଲୋଭେରା ଗଛ ଅଛି, ଆମର ଯେଉଁକୁ ଆମେ ଘି କୁଆଁରୀ କହୁ, ତ ଆପଣ ଘି କୁଆଁରୀକୁ ନେଇକି ଲଗେଇ ପାରିବେ ହଳଦୀ ସହିତ ଗୋଳେଇକି। ତା ଦେହରେ ମହୁ, ଭିଟାମିନ୍ ସି କ୍ୟାପସୁଲ୍ ଆଉ ଏମିତି ଆଡ଼୍ କରିପାରିବେ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଆଜି ପାଇଁ ଏତିକି ଛୋଟିଆ ଭିଡ଼ିଓଟେ କରିବି ଆପଣମାନଙ୍କ ପାଇଁ। ଆଉ ଏଇଟା ୟୁଜ୍ କରନ୍ତୁ, ତାପରେ ଆର ବେନିଫିଟଟା ଜାଣିପାରିବେ। ବହୁତ ଜଣଙ୍କର ବହୁତ ପ୍ରକାର କ୍ରିମ୍, ବହୁତ ପ୍ରକାର ମେକଅପ୍ ୟୁଜ୍ କରୁଛନ୍ତି, ତ ତା ବଦଳରେ ମାନେ ୟୁଜ୍ କରନ୍ତୁ, ସେଇଟା କିଛି ଅଲଗା କଥା, ସେଇଟା ଆପଣଙ୍କର ୟୁଜ୍ ଯେଉଁମାନେ କରି ଆସିଛନ୍ତି ଠିକ୍ ଅଛି, କିନ୍ତୁ ଏଇଟାକୁ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ କିଛି ବି ଖରାପ ହେବନି। କାହିଁକିନା ଆମେ ମେକଅପ୍ ବହୁତ ମେକଅପ୍ ନେଲେ ବି ସ୍କିନ୍ ପୁରା ଡ୍ରାଏ ହେଇକି ଖରାପ ହେଇଯାଏ। ଦେଖନ୍ତୁ, ଭଲକି ମୁଁ ଲଗେଇ ନେଇଛି। ଇଏ ପୁରା ମୁଁ ତାକୁ ଶୁଖିବା ପାଇଁ 2 ଘଣ୍ଟା ଉପରକୁ ଛାଡ଼ିଦେବି, ପୁରା ଭଲକି ଶୁଖିଯିବ, ପୁରା ସ୍କିନ୍ରେ ମିଶିଯିବ। ସ୍କିନ୍ରେ ଯେତେ ମିଶିବ ସେତେ ଭଲ, ଆପଣଙ୍କ ସ୍କିନ୍ଟି ସେତେ ଗ୍ଲୋ କରିବ। ଆଲୋଭେରା ଜେଲ୍ ନା ସବୁ ପାଇଁ ବଢ଼ିଆ। ଆଲୋଭେରା ଜେଲ୍ଟା ସ୍କିନ୍ ପାଇଁ ବହୁତ ଭଲ। ତାପରେ ଆମର ମାନେ ଘି କୁଆଁରୀଟା ଚୁଟି, ମାନେ ଆଲୋଭେରାଟା ଚୁଟି ପାଇଁ ବି ବହୁତ ବଢ଼ିଆ, ସବୁ ପାଇଁ ବଢ଼ିଆ। ଯେଉଁମାନେ ଆଲୋଭେରା ଜେଲ୍ ୟୁଜ୍ କରନ୍ତି ନା, ସେମାନେ ତା ବେନିଫିଟ୍ ଜାଣିଥିବେ କେତେ ବଢ଼ିଆ ସ୍କିନ୍ ପାଇଁ। ତ କେମିତି ଭଲସେ ଏବେ ମୁଁ ଲଗେଇଦେଲି, ଏ ଶୁଖିଯିବ, ତାପରେ ମୁଁ ଧୋଇ ନେବି। ବାସ୍ ଏତିକି କରିବାର ଅଛି ଆପଣମାନଙ୍କୁ, ବେଶୀ ଟାଇମ୍ ତ ଏଥିରେ ଯିବନି, କିଛି ନାହିଁ, ବାସ୍ ସରିଲା। ତ ମୁଁ ଭିଡ଼ିଓଟି ଏଇଠି ଆଜି ଏତେ ଛୋଟିଆ ଭିଡ଼ିଓ ବନେଇବି। ଆଶା କରୁଛି ମୋର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ଭଲ ଲାଗିବ, ମାନେ ସ୍କିନ୍ କେୟାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଏଇଟା କରିବାକୁ ଚାହୁଁଛନ୍ତି, ଘରେ ଆରାମସେ କରିପାରିବେ। ଠିକ୍ ଅଛି, ମୁଁ ଏବେ ଯାଉଛି ଏ ଭିଡ଼ିଓଟାକୁ ଏବେ ଏଡ଼ିଟିଂ କରି ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନେ ତୁରନ୍ତ ହିଁ ୟାକୁ ମୁହଁରେ ଆପ୍ଲାଏ କରିପାରିବେ। ସତରେ ଖରାଦିନ ପାଇଁ ନା, ମାନେ ଖରାରେ ଆମେ କଳା ପଡ଼ି, ମାନେ ବାହାରକୁ ଗଲେ ଖରାରେ କଳା ପଡ଼ିଯିବାନି କି? ତ ଏଇଟା ବହୁତ ବଢ଼ିଆ ସ୍କିନ୍ ପାଇଁ ଆଲୋଭେରାଟା। ସ୍କିନ୍ ଆପଣ ଯେବେ ବି ବାହାରକୁ ଯାଉଛନ୍ତି ନା, ଯଦି ଆପଣଙ୍କ ପାଖେ ଯେଉଁ ଆମର ସନସ୍କ୍ରିନ୍ ନାହିଁ, ତ ଆପଣ ନା ଆଲୋଭେରା ଜେଲ୍ ଯେଉଁ ନାହିଁ, ତାକୁ ମୁହଁରେ ଲଗେଇ ଦେଇକି ଯିବେ, ତ ଆପଣଙ୍କର ଖରାର କିଛି ବି ଆପଣଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବନି। ଆଉ ଏଇଆ କହିବି। ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓଟା ଯଦି ପସନ୍ଦ ଆସୁଥିବ, ଲାଇକ୍ ସବସ୍କ୍ରାଇବ୍ କରିନେବେ ଆଉ ମୋ ଚ୍ୟାନେଲକୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ୍ କହୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି ଦରକାର ଆପଣମାନଙ୍କର। ଏଇଆ କହିବି, ରଖୁଛି। ଏଇ ବ୍ଲଗ୍ଟି ମୋର ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ହାତ ମୋର ଅଛି ହଳଦୀ ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।